ପଟିଆଲାରେ ପିଟବୁଲ୍ ଆତଙ୍କ। ଘର ଭଡ଼ା ଖୋଜିବାକୁ ଯାଇ ଦମ୍ପତିଙ୍କୁ ଆକ୍ରମଣ, ସିସିଟିଭିରେ କଏଦ ଭୟଙ୍କର ଦୃଶ୍ୟ। ଘଟଣାଟି ପଟିଆଲାର ଗୁମନ ଅଞ୍ଚଳରେ, ଗୁମନ ନଗର ଅଞ୍ଚଳରେ ଘଟିଛି। ଘର ଭଡ଼ା ନେବା ପାଇଁ ଘର ଦେଖିବାକୁ ଯାଇଥିବା ଏକ ଦମ୍ପତିଙ୍କ ପାଇଁ ଏହା ଏକ ଭୟଙ୍କର ଅନୁଭୂତିରେ ପରିଣତ ହୋଇଛି। ଆହତ ଦମ୍ପତିଙ୍କ ନାମ ଅଙ୍କିତ ସବରୱାଲ ଏବଂ ତାଙ୍କ ପତ୍ନୀ ଶେଫାଲି। ଉଭୟ ଜଣେ ପ୍ରପର୍ଟି ଡିଲରଙ୍କ ସହିତ ଏକ ଭଡ଼ା ଘର ଦେଖିବାକୁ ଯାଇଥିଲେ। ଦମ୍ପତି ଗେଟ୍ ବେଲ୍ ବଜାଇବା କ୍ଷଣି ଭିତରୁ ପିଟବୁଲ୍ କୁକୁରଟି ବାହାରକୁ ଦୌଡ଼ି ଆସିଥିଲା। ସଙ୍ଗେ ସଙ୍ଗେ ଶେଫାଲିଙ୍କୁ କାମୁଡ଼ି ତଳେ ପକାଇ ଦେଇଥିଲା। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ବେଳେ କୁକୁରଟି ଅଙ୍କିତଙ୍କୁ ମଧ୍ୟ ଆକ୍ରମଣ କରିଥିଲା। କୁକୁରଟିକୁ ନିୟନ୍ତ୍ରଣ କରିବା ପାଇଁ ମାଲିକ ଚେଷ୍ଟା କରିଥିଲେ ମଧ୍ୟ ତାହା ହୋଇପାରିନଥିଲା। ଆକ୍ରମଣରେ ଶେଫାଲିଙ୍କ ଶରୀରରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ତାଙ୍କୁ ଅସ୍ତ୍ରୋପଚାର କରାଇବାକୁ ପଡ଼ିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏକ ପୋଷା କୁକୁର ଘର ଭଡ଼ା ଦେଖିବାକୁ ଯାଇଥିବା ଦମ୍ପତିଙ୍କୁ ଯେଭଳି ଭାବରେ ଭୟଙ୍କର ଆକ୍ରମଣ କରୁଛି ଏବଂ କାମୁଡ଼ି କ୍ଷତାକ୍ତ କରୁଛି, ଇଏ ପିଟବୁଲ କୁକୁର ରଖିବା ପାଇଁ ଗୋଟେ ନିଷେଧ ପାଇଁ ପ୍ରସ୍ତାବ ଆସିବାକୁ ନେଇ ମଧ୍ୟ ସହରରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ଏବଂ ଅସନ୍ତୋଷ ମଧ୍ୟ ବଢୁଛି। ରାଧାଶ୍ୟାମ।
ନିହାତି ସୁନିତା, ବର୍ତ୍ତମାନ ଯେମିତି ଆପଣ କହିଲେ ଯେ ଯୋଉମାନେ ଘର ଦେଖିବାକୁ ଯାଇଥିଲେ ଗୋଟେ ରିଏଲ ଇଷ୍ଟେଟ ଏଜେଣ୍ଟଙ୍କ ଜରିଆରେ, କିନ୍ତୁ ରିଏଲ ଇଷ୍ଟେଟ ଏଜେଣ୍ଟଙ୍କ କିଛି ହୋଇନାହିଁ, କିନ୍ତୁ ଦମ୍ପତି ଗୁରୁତର ଭାବରେ ଘାଇଲା ହୋଇଛନ୍ତି ଏଠି ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଲାଗିଛି। ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରାଯାଇଛି ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଟିଆଲା ମେୟର ମଧ୍ୟ ସହରରେ ଏଭଳି ଆକ୍ରମଣାତ୍ମକ କୁକୁର ଜାତିକୁ ରଖିବା ଉପରେ କଟକଣା ଜାରି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର ରହିବ। କିନ୍ତୁ ଦେଖନ୍ତୁ, ଏଭଳି କୁକୁର ପ୍ରଜାତିକୁ ନେଇ ପିଟବୁଲ ଏବଂ ଇଏ ଟେରିୟର ବୋଲି ଭାଇରାଲ ହେଉଛି ହାସଟ୍ୟାଗରେ। ବର୍ତ୍ତମାନ ଏଭଳି ଆକ୍ରମଣାତ୍ମକ କୁକୁର ଜାତିକୁ ରଖିବା ବା କୋଉଠି ବିକ୍ରି କରିବା ଏବଂ ଏହାର ବଂଶ ବୃଦ୍ଧି କରିବା ନେଇ କେନ୍ଦ୍ର ସରକାର ଅନେକ କିଛି ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ତାକୁ ଅଣଦେଖା କରି ଏଭଳି ଦମ୍ପତି ରଖିଥିଲେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ କୁହାଯାଉଛି ଯେ ପାଖାପାଖି ଅନେକ ସ୍ଥାନରେ ଯେଉଁଠି ବିକ୍ରି ହେଉଛି ଏବଂ ତା ଉପରେ ଡେଟା ମଧ୍ୟ ସଂଗ୍ରହ ଚାଲିଛି ଏବଂ ଖାସ କରିକି ମେୟର ଏଥିରେ ରୋକ ଲଗାଇବା ସହିତ ମ୍ୟୁନିସିପାଲ ସଂସ୍ଥା ମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଖୁବ ଶୀଘ୍ର ତାର ତଥ୍ୟ ଦେବାକୁ।
ତ ଏଭଳି ହିଂସ୍ର ପ୍ରଜାତିର କୁକୁର ରଖିବା ଉପରେ ନିଷେଧାଦେଶ ଜାରି କରାଯାଉ, ଇଏ ଦାବି ମଧ୍ୟ ଉଠୁଛି ରାଧାଶ୍ୟାମ। ଏବଂ ଯେତେବେଳେ ଜଣେ ଦମ୍ପତି ଏଭଳି ଭୟଙ୍କର ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଏତେ କଷ୍ଟ ସେମାନେ ସହୁଛନ୍ତି, ଏଥିପାଇଁ ଦାୟୀ କାହାକୁ କରାଯାଇପାରିବ? ଏଠି ଯେ କୁକୁର ମାଲିକ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ କି, ଏ ମଧ୍ୟ ପ୍ରଶ୍ନ ରାଧାଶ୍ୟାମ।
ନିହାତି, ବର୍ତ୍ତମାନ କ୍ଷେତ୍ରରେ ତାହା ବଡ ପ୍ରଶ୍ନ ଯେ ସେମାନଙ୍କ ଉପରେ କଣ ଆକ୍ସନ ନିଆଯିବା ଆବଶ୍ୟକ ଅଛି। ଯେଉଁ ମାଲିକ ମାନେ ଏଭଳି କୁକୁରକୁ ରଖିଥିଲେ ତାଙ୍କ ପାଇଁ କିଛି ଗାଇଡଲାଇନ ମଧ୍ୟ ଅଛି ଯେ ତାଙ୍କ ମୁହଁକୁ ଯୋଉ ଗୋଟେ ଜାଲିରେ ବନ୍ଦ କରାଯିବ, ତାହା ଅତ୍ୟନ୍ତ ଜରୁରୀ ଭାବରେ ମଧ୍ୟ ଯେତେବେଳେ କିଣାଯାଏ ଏଭଳି ଗାଇଡଲାଇନ ମଧ୍ୟ ତାକୁ ସଚେତନ କରିବା ପାଇଁ ମଧ୍ୟ ଜରୁରୀ ଅଛି। କିନ୍ତୁ ଏହା ଏଠି ବୋଧହୁଏ ପାଳନ କରାଯାଇନି, ନହେଲେ ବୋଧହୁଏ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଅନୁମତି ଅଛି ସେମାନେ ମଧ୍ୟ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ନିକଟରେ ଗୋଟେ ପଞ୍ଜୀକରଣ କରିବେ ଏବଂ ଘର ଆଗରେ ମଧ୍ୟ ତା ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ତାହା ମଧ୍ୟ ଦମ୍ପତି କରିନାହାନ୍ତି। ବର୍ତ୍ତମାନ ସେ ଘର ମାଲିକ କରିନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଏ ଚିତ୍ର ଦେଖିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ଏ କ୍ଷେତ୍ରରେ କୁହାଯାଉଛି ଯେ ବଡ ଆକ୍ସନ ହେବ ଯେ ଯେତିକି ମେଡିକାଲ ଖର୍ଚ୍ଚ ଆସିବ ବର୍ତ୍ତମାନ ସେମାନେ ବିୟର କରିବେ ନା ନାହିଁ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠିଛି।
ରାଧାଶ୍ୟାମ କହିଲେ, ଯେଭଳି ଭାବରେ ଘର ଦେଖିବାକୁ ଯାଇ ଗୋଟେ ଭୟଙ୍କର ଅନୁଭୂତି ନେଇ ଦମ୍ପତି ଫେରିଛନ୍ତି ଏବଂ ପିଟ୍ ବୁଲ୍ ପ୍ରଜାତିରେ କୁକୁର ଆକ୍ରମଣର ଶିକାର ହୋଇଛନ୍ତି ଦମ୍ପତି, ଏହାପରେ ଏଭଳି ହିଂସ୍ର ପ୍ରଜାତିର କୁକୁର ରଖିବା ଉପରେ ନିଷେଧାଦେଶ ଜାରି କରିବାକୁ ମଧ୍ୟ ଦାବି ଉଠୁଛି। ଧନ୍ୟବାଦ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ।